ସରକାର ବିଭିନ୍ନ ସମୟରେ ହସ୍ତଶିଳ୍ପକୁ ମାନ୍ୟତା ଦେଇ ଆସୁଛନ୍ତି, କିନ୍ତୁ ଆମେ ଯେଉଁ ଗାଁ ଆଜି ବୁଲିବାକୁ ଯାଉଛେ ସେ ହେଉଛି ପୁରୀ ଜିଲ୍ଲା ନିମାପଡା ବ୍ଲକ ଓ ଭୋକଶାଳତା ପଞ୍ଚାୟତର ନଢ଼ଣା ଗାଁ, ଯାହାକୁ କଣ୍ଢେଇ ଗାଁ ବୋଲି କୁହାଯାଏ। ଏହି ଗାଁରେ ଘରେ ଘରେ କତା କଣ୍ଢେଇ ତିଆରି କରାଯାଉଥିବାରୁ ଗାଁକୁ କତା କଣ୍ଢେଇ ଗାଁ କୁହାଯାଏ। ଗାଁରେ ନଡ଼ିଆରୁ କତା ବାହାରି ସେଥିରୁ ବିଭିନ୍ନ ଖେଳନା, ଘରକରଣା ଜିନିଷ, ଘର ସଜାଇବାର କତା ତିଆରି ବିଭିନ୍ନ ଜୀବଜନ୍ତୁ, ପଶୁପକ୍ଷୀ ଆଦି ତିଆରି କରିବା ସହ ଗ୍ରାମର ମହିଳାମାନେ ମାସକୁ 7ରୁ 8 ହଜାର ଟଙ୍କା ରୋଜଗାର କରି ପିଲାଛୁଆ ପାଠପଢ଼ା ସହ ପରିବାରର ବୋଝ ଉଠାଇବାରେ ସାହାଯ୍ୟ କରିଛନ୍ତି। ସେଠାରେ ମଧ୍ୟ 70ରୁ ଅଧିକ ମହିଳାମାନଙ୍କୁ ରୋଜଗାର ଯୋଗାଇଛନ୍ତି। ଅମିୟ ପୋଦାର 2008 ମସିହାରୁ ନିଜେ ନିଜର ବୁଦ୍ଧି ବଳରେ କତା କାମକୁ ଅନଲାଇନରେ ଦେଖି ଶିକ୍ଷା ଲାଭ କରିଥିଲେ। ପରେ ଗ୍ରାମର 70 ଜଣ ମହିଳାମାନଙ୍କୁ ରୋଜଗାର ଯୋଗାଇଥିବା ବେଳେ ଦେଶ ଓ ବିଦେଶରେ ଭଲ ନାଁ କମାଇଛନ୍ତି। ସେପଟେ ଘରେ ଲୁଚି ବସୁଥିବା ମହିଳାମାନେ ଘର କାମ ସାରି ଗାଁ ମୁଣ୍ଡରେ ଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମଠାରେ ଦୈନିକ 8 ଘଣ୍ଟା ପରିଶ୍ରମ କରି ମାସକୁ 7 ହଜାରରୁ 8 ହଜାର ଟଙ୍କା ରୋଜଗାର କରି ନିଜ ପରିବାରର ବୋଝ ଉଠାଉଥିବା ବେଳେ ସ୍ୱାମୀ କାନ୍ଧରେ କାନ୍ଧ ମିଳାଇ ପରିବାର ପ୍ରତିପୋଷଣ କରୁଛନ୍ତି ନଢ଼ଣ ଗ୍ରାମର ମହିଳା, ଯେଉଁ ଗାଁର ନାମ ରାଜ୍ୟ ସରକାର 2023ରେ କଣ୍ଢେଇ ଗାଁ ବୋଲି ମାନ୍ୟତା ଦେଇଛନ୍ତି।
ନମସ୍କାର, ମୁଁ ଡଲି ଭୋଇ, ମୁଁ ଏଇ ସଂସ୍ଥାର ସେକ୍ରେଟାରୀ।
ଯେ ବର୍ତ୍ତମାନ କାମ କରୁଛନ୍ତି, ଯେଉଁ କତା କାମ କରୁଛନ୍ତି, ଯେଉଁ କତା କାମ କରି କେତେ ଟଙ୍କା ଇନକମ୍ କରୁଛନ୍ତି, ପରିବାର ସହିତ କେମିତି ମେଣ୍ଟେନାନ୍ସ କରୁଛନ୍ତି?
ପରିବାର କହିଲେ ଆମେ କିଛି ରୋଜଗାର କରୁଛୁ ଏଠି, ମାସକୁ 4-5 ହଜାର ରୋଜଗାର କରୁଛୁ।
ଯେ ପିଲା
ଘରକୁ କିଛି ସାହାଯ୍ୟ କରିପାରୁଛୁ, ପିଲା ଛୁଆଙ୍କୁ କିଛି ସାହାଯ୍ୟ କରିପାରୁଛୁ।
ଏ ଯେଉଁ କତା କାମ କଲେ, କେବେଠାରୁ ଆଶାବାଦୀ ହେଲେ କତା କାମରେ, ଯେ ଆପଣଙ୍କୁ କେମିତି ସହଯୋଗ ମିଳିଲା, କେମିତି କତା କାମ ଶିଖିଲେ?
ଆମେ 2017-18 ମସିହାରୁ କାମ କଲୁଣି। ଘରେ ବି ସହଯୋଗ କରୁଛନ୍ତି। ଏଠିକି ଆମେ ପିଲାଙ୍କ କାମ ସାରିକିରି 10ଟା 11ଟା ଭିତରେ ଆସୁ ଭାରି, ଆଉ ଖାଇବା ପାଇଁ ଯାଉଛୁ। 4ଟା ବେଳକୁ ଯାଇ ପୁଣି ରହୁଛୁ, 2ଟା ବେଳକୁ ଆସୁ ଆଉ।
ନମସ୍କାର, ମୁଁ ମନ୍ଦାକିନୀ ସେଠୀ।
ଦିନ
ଆମେ ହେଉଛି 2017 ମସିହାରେ ସାର୍ ଆଜ୍ଞା ଗୋଟେ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଲୁ, ଟ୍ରେନିଂ ନେଲା ପରେ କାମ କରିବାର ଆଗ୍ରହ ଆସିଲା। ତାପରେ ନୂଆ ନୂଆ ଜିନିଷ ବି ଶିଖିବାର ହେଲା। ନୂଆ ନୂଆ ଜିନିଷ ଶିଖିଲୁ, କିଛି ପଇସା ରୋଜଗାର ମଧ୍ୟ ହେଲା, ଘରକୁ ବି ସାହାଯ୍ୟ କରିପାରିଲୁ, ନିଜର ବି ଖର୍ଚ୍ଚ ମେଣ୍ଟେଇ ପାରିଲୁ। ରାଜ୍ୟ ସରକାରଙ୍କ ତରଫରୁ ତ ଆମକୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ଆସିକି ଆମେ ତ 60-70 ପିଲା ପ୍ରାୟ କାମ କରୁଛୁ। ଏ ଘରଟି ହେଉଛି ଆମ ନିଜସ୍ୱ ପଇସାରେ ଆମେ ତିଆରି କରିଛୁ ଘରଟି। ଆଉ ସରକାର ଯଦି ଆମକୁ ବିଶେଷ କରି ଘରଟିଏ ପାଇଁ କିଛି ସାହାଯ୍ୟ କରନ୍ତେ, ଆମେ ବିଶେଷ ଉପକୃତ ସରକାରଙ୍କ ପାଖରେ ହୁଅନ୍ତୁ। ରୋଜଗାର ଚାଲିଛି ସାର୍, କରୁଛୁ ଯାହି 3-4 ହଜାର 5 ହଜାର କାମ ଅନୁସାରେ ଆମର ବାହାରି ପଡ଼ୁଛି, ଖର୍ଚ୍ଚ ମେଣ୍ଟି ଯାଉଛି। ଛୁଆଙ୍କ ଆବଶ୍ୟକ ଅନୁସାରେ ଯେତେବେଳେ ମାଗିଦେଲେ ଆମେ ଦେଇପାରୁଛୁ, ଆଉ ସ୍ୱାମୀଙ୍କ ଉପରେ ଏତେ ବି ନିର୍ଭର କରିବାକୁ ପଡ଼ୁନାହିଁ ନା।
ଆମେ ସାଧାରଣତଃ ଜାଣିଛେ, ନଡ଼ିଆ ଚୋପା ଛଡ଼ାଇବା ପରେ ତାର ଚୋପାରୁ ଆମେ କତା ପ୍ରସ୍ତୁତ କରି ପାପୋଛା, କତା ଦଉଡ଼ି ଭଳି ଜିନିଷ ତିଆରି ଆମ୍ଭେମାନେ ଦେଖିଛେ। ହେଲେ ନିମାପଡ଼ାର ନଢ଼ଣା ଗ୍ରାମର ମହିଳାମାନେ ନଡ଼ିଆର କତା ମାଧ୍ୟମରେ ଅତି ସୁନ୍ଦର ସୁନ୍ଦର ଜୀବନ୍ତ ଫଳିକେ ଫଳି ବସ୍ତୁ ତିଆରି କରି ଓଡ଼ିଶାରେ ଏକ ଉଦାହରଣ ପାଲଟିବା ବେଳେ ନିମାପଡ଼ା ଓ ପୁରୀ ଜିଲ୍ଲାର ନାଁ ରଖିଛନ୍ତି 70 ଜଣ ମହିଳା ମାମାନେ। ଖାଲି ସେତିକି ନୁହେଁ, ବିଦେଶରେ ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ତାଙ୍କ ହାତ ତିଆରି କତା କାମ ବହୁତ ଚାହିଦା ରହିଛି। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପୀମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି ସତ୍ୟ, ହେଲେ ଏମାନେ କିପରି ତାଲିମ ନେବା ପାଇଁ ଏକ ଘରଟିଏ ନଥିବାରୁ ବହୁତ ହଇରାଣ ହେଉଛନ୍ତି। ଗୋଟିଏ ଛୋଟିଆ ଘରେ 70 ଜଣ ମହିଳା କତା କାମ କରିବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ତାଲିମ ଗୃହଟିଏ ଯୋଗାଇ ଦେଲେ ନାହିଁ। ରାଜ୍ୟ ସରକାର ଗାଁର ନାମକୁ କଣ୍ଢେଇ ଗାଁ ଘୋଷଣା କରିଛନ୍ତି ସତ୍ୟ, ଏମାନଙ୍କ ପାଇଁ ଗୃହଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ତାଲିମ ଦେଉଥିବା ଶିକ୍ଷକ ଓ କଣ୍ଢେଇ ଗ୍ରାମ ଓ ନଢ଼ଣା ଗାଁର ମହିଳାମାନେ।
ଭୋଇ। ହଁ, ସେମିତି କାମ ସବୁ ସାରିକିରି ଆସିଛୁ। ଯେମିତି ପିଲା ସ୍କୁଲ ଯାଆନ୍ତି, ପିଲାଙ୍କ କାମ ସାରି ତାଙ୍କୁ ପଠା ପଠି କରି ଏଠିକି ଆସୁ। 10ଟାରୁ 1 କାମ କରୁଛୁ। ତାପରେ 1ରୁ ଖାଇବାକୁ ଯାଉଛୁ। ଆସିକି ପୁଣି 4ଟା ବେଳ ପର୍ଯ୍ୟନ୍ତ କାମ କରୁଛୁ। ତାପରେ 4ଟା ବେଳଠୁ ଯାଉଛୁ ଘରକୁ।
ମାସକୁ କେତେ ରୋଜଗାର ହେଉଛି?
ମାସକୁ ସେଇ 3-4 ହଜାର।
ୟା ଦ୍ୱାରା କିଛି ପରିବାରରେ ଆପଣଙ୍କର କୌଣସି ବାଧା ସୃଷ୍ଟି ହେଉନି?
ଆଜ୍ଞା, ପିଲା ନାହିଁ, କିଛି ନାହିଁ। ଘର କାମ ସବୁ ସାରିକି ଆସୁଛୁ ନା।
ମୋ ନାଁ ଅମିୟ ପୋଦାର, ଘର ନିମାପଡ଼ା ବ୍ଲକରେ। ମୁଁ ଦୀର୍ଘ 15 ବର୍ଷ ହେବ ହସ୍ତଶିଳ୍ପରେ କାମ କରି ଆସୁଅଛି। କତା କଣ୍ଢେଇରେ ମୋତେ ଷ୍ଟେଟ୍ କଳାକୃତି ସମ୍ମାନ 2018ରେ, 2021ରେ ଷ୍ଟେଟ୍ ଆୱାର୍ଡ଼ ମିଳିଛି।
ଆମର ଏଇ ଯେଉଁ ବର୍ତ୍ତମାନ ଆମେ ନଢ଼ଣା ଆପଣ ଦେଖୁଛନ୍ତି ଭୋଗସଲଦା ପଞ୍ଚାୟତ, ଏଇ ପଞ୍ଚାୟତରେ ଆମର କତା କଣ୍ଢେଇର କାମ ହେଉଛି। ସରକାରଙ୍କ ତରଫରୁ ଏଇ ଗାଁଟିକୁ ମଧ୍ୟ କତା କଣ୍ଢେଇ ଗ୍ରାମ ଭାବରେ ଘୋଷଣା କରାହେଇଛି। ଏଇ ଗାଁରେ ପ୍ରାୟତଃ 70ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ କତା କଣ୍ଢେଇ କାମ କରି ରୋଜଗାରକ୍ଷମ ହେଇପାରିଛନ୍ତି। ଆଉ ଆମର ବି ଆଶା, ମୋର ବି ଆଶା ଅଛି ଯେମିତି ଏଇ କତା କଣ୍ଢେଇ ସହିତ ବର୍ତ୍ତମାନ ବି ମୁଁ ଭୋଦରରେ ଯେମିତି ଆମର ଝୋଟର ଶିଳ୍ପର ପ୍ରାୟ 30-35 ଜଣ କାମ କରୁଛନ୍ତି, ଆଳିପିଙ୍ଗଳରେ କତା ଶିଳ୍ପରେ 30-35 ଜଣ କାମ କରୁଛନ୍ତି। ତାପରେ ଆମର ଦେଉଳିଆ ଠେଙ୍ଗାରେ ପ୍ରାୟ 30-35 ଜଣ ସେମିତି ତାଳପତ୍ର ଖୋଦେଇରେ କାମ କରୁଛନ୍ତି। ଅରିଲରେ ପ୍ରାୟ 20 ଜଣ ଚାନ୍ଦ କ୍ଷେତ୍ରରେ କାମ କରୁଛନ୍ତି। ଆମେ ଏଇ ନିମାପଡ଼ା ବ୍ଲକରେ କେମିତି ହସ୍ତଶିଳ୍ପରେ ସେମାନେ କାମ କରି ରୋଜଗାରକ୍ଷମ ହେବେ, ଆଉ ଆମର ପାରମ୍ପରିକ କଳା କାରୁକାର୍ଯ୍ୟ କେମିତି ବଜାୟ ରହି ଆଗକୁ ଯିବ, ସେଥିପାଇଁ ମୁଁ ମାନେ ଇଚ୍ଛା ଅଛି, ଆଗକୁ ଆଗ୍ରହ ଅଛି। ମୋର ବି ଏଇଟା ମାନେ ନିଶା, ଯେଉଁ ପେସା ତ ନୁହେଁ, ନିଶା ଏଇଟା। ଆଉ ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ବିଭାଗ ତରଫରୁ ଆମକୁ ବିଭିନ୍ନ ପ୍ରକାର ଟ୍ରେନିଂର ସୁବିଧା ମିଳୁଛି। ଆଉ ଓରମାସରେ ଆମର ପ୍ରାୟ 3ଟା ଆମେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ, ତାଳପତ୍ରର, ଝୋଟର ଓ କତା କଣ୍ଢେଇର ପ୍ରଡ୍ୟୁସର ଗ୍ରୁପ୍ କରିଛୁ 3ଟା ପଞ୍ଚାୟତରେ। ଆଉ ବାକି 2ଟା ପ୍ରଡ୍ୟୁସର ଗ୍ରୁପ୍ ଏବେ ପ୍ରୋସେସରେ ଅଛି, ଆଳିପିଙ୍ଗଳ ଡେଣୁଆ ପଞ୍ଚାୟତ ଓ ଧଳେଶ୍ୱର ପଞ୍ଚାୟତ ଅରିଲ। ଆମର ରିକ୍ୱେଷ୍ଟ ଅଛି ସରକାରଙ୍କୁ, ଅନୁରୋଧ ଅଛି ଆମକୁ ଏଇ ୱାର୍କସେଟ୍ ତ ଆମେ ଆଉ ନେଇ ଦେଖନ୍ତୁ, ଏଇ ୱାର୍କସେଟ୍ ପ୍ରାୟ 4.5 ଲକ୍ଷ 5 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇକି ଆମେ ନିଜ ହାତରୁ କରିଛୁ। କିନ୍ତୁ ୱାର୍କସେଟ୍ର ସୁବିଧାଟି ଦିଅନ୍ତି, ଲୋକମାନେ କାମ କରିବା ପାଇଁ ଅଧିକ ଟିକେ ଉତ୍କଣ୍ଠା ହୁଅନ୍ତା, ଆଗ୍ରହ ତାଙ୍କର ହୁଅନ୍ତା। କାମ କରିବା ପାଇଁ ସୁବିଧା ନାହିଁ, ଆମେ ଭଡ଼ା ଘର ନେଉଛୁ, କ୍ଲବ୍ ଘର ନେଉଛୁ, ସେଠି ସୁବିଧା ହେଉନି ଆମକୁ କାମ କରିବା ପାଇଁ। ଏଇ ଘରଟି ଦେଖନ୍ତୁ, ଯେଉଁ ତଥାପି ଏଇ ଘରଟି ଆମେ ମାନେ କାମ କରୁଛୁ ବୋଲି କାମଟି ଚାଲିଛି, କିନ୍ତୁ ଏଇ ଘରଟିରେ ଆମର 60-70 ଜଣ ବସିବା ପାଇଁ ସୁବିଧା ହେଉନି। ଏ ଘର ୱାର୍କସେଟ୍ ଯଦି